ଆଜି ବିଶ୍ୱ ପାଳନ କରୁଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଆମ ଶରୀର ଲାଗି ଯୋଗର ଆବଶ୍ୟକତା ରହିଛି। ଯୋଗ ଦିବସ ବୋଲଗଡ଼ର ବିଭିନ୍ନ ଅନୁଷ୍ଠାନରେ ପାଳନ କରାଯାଇଛି। ବିନୋଦପଡ଼ା ଜାଭିୟର ବିଦ୍ୟାଳୟ ପରିସରରେ ୟୁଥ୍ ଓଡ଼ିଶା ଯୁବ ସଂଗଠନ ପକ୍ଷରୁ ଯୁବ ସଂସଦ ଓ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗୀରଥୀ ପାଢ଼ୀ ଯୋଗ ଶିକ୍ଷକ ରୂପେ ଯୋଗଦେଇ ବିଦ୍ୟାଳୟର 500 ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଖା ରାଣୀ ପଟ୍ଟନାୟକ ଓ ୟୁଥ୍ ଓଡ଼ିଶା ସଂଗଠନର ସମ୍ପାଦକ ଅତୁଲ ନିଶାନ୍ତ ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ବୋଲି ବୁଝାଇବା ସହ ଯୋଗ ମଣିଷ ଜୀବନ ପ୍ରତି ଏକାନ୍ତ ଆବଶ୍ୟକ ରହିଥିବା କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ୟୁଥ୍ ଓଡ଼ିଶା ସଭାପତି ଦିଲୀପ କୁମାର ମହାପାତ୍ର, ପ୍ରଭାସ ନଳିନୀ ସାହୁ, ୟୁଥ୍ ଓଡ଼ିଶା ସହ ସଭାପତି ଅକ୍ଷୟ ସାମନ୍ତରାୟ, ପପୁନ ରାଉତ, ସମ୍ବିତ ଭୂଷଣ ରାଉତରାୟ, ରିତେଶ ରୋଶନ ମହାପାତ୍ରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।